ଆମର କୋଭିଡ଼ ଚିକିତ୍ସା ମୁଖ୍ୟତଃ ଏଲୋପାଥି ପଦ୍ଧତିରେ କରାଯାଉଛି। ଏଲୋପାଥିକ ଔଷଧ ଅନେକ ଲୋକ ଖାଉଛନ୍ତି। ଆମେ ଏଲୋପାଥି ଔଷଧ ଖାଉଥିବା ସମୟରେ ହୋମିଓପାଥିକ ଔଷଧ ଖାଇପାରିବା କି?
ହଁ, ଆମେ ନିଶ୍ଚିତ ଭାବରେ ଖାଇପାରିବା। ସାଧାରଣ ଭାବରେ ଆମର କିଛି ଲୋକଙ୍କର ଧାରଣା ରହିଛି ଯେ ଏକାବେଳେ ଆମେ ହୋମିଓପାଥି ଆୟୁର୍ବେଦ ବା ହୋମିଓପାଥି ଏଲୋପାଥି ବା ଏଲୋପାଥି ଆୟୁର୍ବେଦ ଖାଇପାରିବା ନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। କିଛି ଏଲୋପାଥି ଔଷଧ ଖାଇଲା ବେଳେ ହୋମିଓପାଥି ଔଷଧ ନ ଖିଆଯାଇପାରେ। କିନ୍ତୁ କୋଭିଡ଼ରେ ସାଧାରଣ ଭାବରେ ଯେଉଁ ଔଷଧ ଆମେ ଦେଉଛେ, ଧରନ୍ତୁ ସେ ଆଣ୍ଟି ଆଲର୍ଜିକ୍ ଲିଭୋସେଟ୍ରିଜିନ୍ ଦେଉଛେ ଏଲୋପାଥିରେ, ବା ଆଜିଥ୍ରାଲ ବା ଅନ୍ୟ କିଛି ଆଣ୍ଟିବାୟୋଟିକ୍ ଦିଆହେଉଛି। ତେଣୁ ସେଇଭଳି ଆଣ୍ଟିବାୟୋଟିକ୍ ବା ସେଇଭଳି ଯେଉଁ ଆଣ୍ଟି ଆଲର୍ଜିକ୍ ବା ଆପଣ ଭିଟାମିନ୍ ଖାଉଛନ୍ତି, ତା ସହିତ ହୋମିଓପାଥି ଔଷଧ ଖାଇବାରେ କୌଣସି ଅସୁବିଧା ନାହିଁ। ଭିଟାମିନ୍ ଔଷଧ ସହିତ ସବୁବେଳେ ଆପଣ ହୋମିଓପାଥି ଔଷଧ ଖାଇବେ। କେବଳ କେତେ ଗୁଡ଼ିଏ କେମୋଥେରାପି, ଯେଉଁମାନେ କ୍ୟାନ୍ସର ଚିକିତ୍ସା କିମ୍ବା ବେଳେବେଳେ ଯେଉଁ ଷ୍ଟିରଏଡ଼ ଥେରାପି, ସେଇବେଳେ ହୋମିଓପାଥି ଖାଇଲେ ହୋମିଓପାଥି ଔଷଧଟି ଫଳପ୍ରଦ ହୁଏନି। ତା ମାନେ ନୁହେଁ ଯେ ହୋମିଓପାଥି ଔଷଧର କିଛି ଆଡ଼ଭର୍ସ ରିଆକ୍ସନ୍ ହେବ କି ସିରିୟସ୍ ଆଡ଼ଭର୍ସ ରିଆକ୍ସନ୍ ହେବ ଯଦି ଆପଣ ଏଲୋପାଥି ସାଙ୍ଗେ ଖାଆନ୍ତି, ଯଦି କେମୋଥେରାପ୍ୟୁଟିକ୍ ଏଜେଣ୍ଟ ସହିତ ଖାଆନ୍ତି କି ଯଦି ଷ୍ଟିରଏଡ଼ ସହିତ ଖାଆନ୍ତି। ତାହା ସେଭଳି କିଛି ତାଙ୍କ ଭିତରେ ଡ୍ରଗ୍ ଇଣ୍ଟରାକ୍ସନ୍ ନାହିଁ, ସେମିତି କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। କିନ୍ତୁ ହୁଏତ ହୋମିଓପାଥି ଔଷଧର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ ନାହିଁ ଯଦି ଆପଣ କିଛି କେମୋଥେରାପ୍ୟୁଟିକ୍ ଏଜେଣ୍ଟ କିମ୍ବା ଷ୍ଟିରଏଡ଼ ଭଳି କିଛି ଔଷଧ ସହିତ ଖାଇଲେ। କିନ୍ତୁ ସାଧାରଣ ଭାବରେ ହୋମ୍ ଆଇସୋଲେସନରେ ନା ଷ୍ଟିରଏଡ଼ ଦିଆହେଉଛି, ନା କେମୋଥେରାପ୍ୟୁଟିକ୍ ଏଜେଣ୍ଟ ଦିଆହେଉଛି, ସେସବୁ ଔଷଧର ଏଠି ଉପଯୋଗ ନାହିଁ। ତେଣୁ ହୋମ୍ ଆଇସୋଲେସନରେ ଆମେ ମ୍ୟାକ୍ସିମମ୍ ସେଇ ଆଜିଥ୍ରୋମାଇସିନ୍ ବା ଆଉ କିଛି ଡକ୍ସିଫକ୍ସି ଭଳି ଔଷଧ ଦିଆଯାଉଛି ଏବଂ କିଛି ଆଣ୍ଟି ଆଲର୍ଜିକ୍ ଭଳି ଦିଆଯାଉଛି, ଭିଟାମିନ୍ ଦିଆଯାଉଛି। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ଏଇ ଔଷଧ ସହିତ ଯାହା ଆବଶ୍ୟକୀୟ ହୋମିଓପାଥି ଔଷଧ ଲକ୍ଷଣ ଅନୁସାରେ ଆପଣଙ୍କୁ ଆସୁଛି, ଯାହା ହୋମିଓପାଥି ଚିକିତ୍ସକ ଆପଣଙ୍କୁ ପରାମର୍ଶ ଦେଇଛନ୍ତି, ତାହା ଆପଣ ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ।
ଆମର ଗୋଟେ ଧାରଣା ଅଛି ସାଧାରଣ ଲୋକଙ୍କ ଭିତରେ ଯେ ହୋମିଓପାଥିକ ଔଷଧ ଖାଇଲେ ପ୍ରଥମେ ରୋଗର ଲକ୍ଷଣ ବା ମାତ୍ରା ବଢ଼ିଯାଇଥାଏ ଏବଂ ତାପରେ ଯାଇକରି କମିବା ଆରମ୍ଭ କରେ। ତେବେ କୋଭିଡ଼ କ୍ଷେତ୍ରରେ ଆମେ ଯଦି ହୋମିଓପାଥିକ ଚିକିତ୍ସାର ସାହାଯ୍ୟ ନେବା, ସେମିତି ହେବାର ଆଶଙ୍କା ନାହିଁ ତ?
ଧନ୍ୟବାଦ ସାର୍, ଅତ୍ୟନ୍ତ ଉପାଦେୟ ପ୍ରଶ୍ନଟି ଆପଣ ପଚାରିଲେ। ଏଇ ଆଶଙ୍କା, ଏଇ ଶଙ୍କା ପ୍ରାୟତଃ ସମସ୍ତଙ୍କ ମନ ଭିତରେ ରହିଛି ଯେ ହୋମିଓପାଥି ଔଷଧ ବା ହୋମିଓପାଥି ଚିକିତ୍ସା ପ୍ରଥମରେ ରୋଗକୁ ବଢ଼େଇ ଦେଇଥାଏ। ଏହା ଏକ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ନୁହେଁ, ଏହା ଗୋଟେ ଭ୍ରାନ୍ତ ଧାରଣା, ଗୋଟେ ମିଥ୍ ବୋଲି କୁହାଯାଇପାରେ। କୌଣସି ଚିକିତ୍ସା ପଦ୍ଧତିର ଉଦ୍ଦେଶ୍ୟ ନୁହେଁ, ଲକ୍ଷ୍ୟ ନୁହେଁ ବା ସେ ଚିକିତ୍ସା ପଦ୍ଧତି ବି ସୃଷ୍ଟି ସେଇଥିପାଇଁ ହେଇନାହିଁ ରୋଗକୁ ବଢ଼େଇବା ପାଇଁ। ରୋଗୀଟିଏ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ରୋଗ ନେଇକି ଆସୁଛି, ସେ ଅଲରେଡ଼ି ସଫର କରୁଛି, ତେଣୁ ତା ସଫରିଂକୁ ବଢ଼େଇ ଦେବା କୌଣସି ଚିକିତ୍ସା ପଦ୍ଧତିର ଲକ୍ଷଣ ନୁହେଁ ବା କୌଣସି ଚିକିତ୍ସକର ମଧ୍ୟ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏଇଟା କେମିତି ମାନେ ଜନମୁଖରେ ଏଇଟା କେମିତି ଆସିଛି ନା, କ'ଣ ହୁଏ, ଅନେକ ସମୟରେ ରୋଗୀମାନେ ଯେତେବେଳେ ବିଗତ କିଛି ବର୍ଷ ବା କିଛି ମାସ ଧରି ଏଲୋପାଥି ଔଷଧ ଖାଉଥାନ୍ତି, ଯଥା କିଛି ପେନ୍ କିଲର, କିଛି ଷ୍ଟିରଏଡ଼ କିମ୍ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ପାଇଁ ସେଇଭଳି କିଛି ଆପଣଙ୍କର ଯେମିତି ଓମିପ୍ରାଜଲ, ରାବିପ୍ରାଜଲ ଭଳି କିଛି ଔଷଧ ବହୁ ଦିନ ଧରି ଖାଉଥାନ୍ତି, ତେଣୁ ତାଙ୍କ ଶରୀର ସେଇ ଔଷଧ ପ୍ରତି ସମ୍ବେଦନ ହେଇଯାଇଥାଏ। ତେଣୁ ଯେତେବେଳେ ସେମାନେ ହୋମିଓପାଥି ଚିକିତ୍ସା ଆରମ୍ଭ କରନ୍ତି, ସେମାନେ ହୁଏତ ଡାକ୍ତର କୁହନ୍ତୁ ବା ଡାକ୍ତର ନ କହିଲେ ମଧ୍ୟ ମନକୁ ବନ୍ଦ କରିଦେଇଥାନ୍ତି ସେ ଏଲୋପାଥି ଔଷଧ। ତେଣୁ ବନ୍ଦ କରିଦେଲା ପରେ ଯେହେତୁ ଶରୀରର ସମ୍ବେଦନଶୀଳତା ସେଇ ଔଷଧ ପ୍ରତି ବଢ଼ିଯାଇଛି, ଡ୍ରଗ୍ ଡିପେଣ୍ଡାନ୍ସ ବଢ଼ିଯାଇଛି, ତେଣୁ ସେଇ ଔଷଧ ଛାଡ଼ିଦେଲା ପରେ ସେଇ ରୋଗଟି କିଛି ଦିନ ପାଇଁ ବଢ଼ିଯାଏ। ତେଣୁ ଯାହାକୁ କି ସାଧାରଣ ଭାବରେ ଜନସାଧାରଣ ଭାବନ୍ତି ଯେ ଏଇଟା ହୋମିଓପାଥି ଔଷଧ ପାଇଁ ହେଲା, କିନ୍ତୁ ହୋମିଓପାଥି ଔଷଧ ପାଇଁ ସେଭଳି ହୁଏ ନାହିଁ। ତେଣୁ ଏ କ୍ଷେତ୍ରରେ, କୋଭିଡ଼ କ୍ଷେତ୍ରରେ ହୋମିଓପାଥି ଔଷଧ ଖାଇଲେ କୋଭିଡ଼ର ଲକ୍ଷଣ ବଢ଼ିଯିବାର କୌଣସି ସମ୍ଭାବନା ନାହିଁ।